ଇଞ୍ଜିନ୍ ବିନା ଗଡ଼ିଲା ଟ୍ରେନ୍। ବିନା ଇଞ୍ଜିନ୍ରେ ପ୍ରାୟ 1 କିଲୋମିଟର ଚାଲି ଯାଇଥିଲା ମାଲବାହୀ ଟ୍ରେନ୍। ପରେ ଏହି କୋଇଲା ବୋଝେଇ ମାଲବାହୀ ଟ୍ରେନ୍ଟି ଓଲଟି ପଡ଼ିଥିଲା। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳରେ ଏମସିଏଲ୍ କୋଇଲା ଖଣିରେ ଏଭଳି ଅଘଟଣ ଘଟିଛି। ଆଜି ଭୋର 4ଟା ସମୟରେ କୋଇଲା ବୋଝେଇ ହୋଇ ରହିଥିବା 60ଟି ୱାଗନ ବିଶିଷ୍ଟ ମାଲବାହୀ ଟ୍ରେନ୍ଟି ଆପେ ଆପେ ଗଡ଼ି ଯାଇଥିଲା। ପରେ ଟ୍ରେନ୍ ଟ୍ରାକ୍ରୁ 4ଟି ୱାଗନ ଖସି ଯାଇଥିଲା। ଝାରସୁଗୁଡ଼ା ଲଜକୁରା କୋଲ୍ ସାଇଡିଂରୁ ଗାଡ଼ି ଯାଇ ଇ ପିଚ୍ ନିକଟରେ ଓଲଟି ପଡ଼ିଥିଲା। 4 ଦିନ ତଳୁ ଟ୍ରେନ୍ରେ କୋଇଲା ବୋଝେଇ ହୋଇ ରହିଥିଲା। ଟ୍ରେନ୍ ଲାଇନଚ୍ୟୁତ ହେବାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ସେ ରୁଟ୍ରେ କୋଇଲା ପରିବହନ ହୋଇପାରିବନି। ଏ ଦୁର୍ଘଟଣା ଯୋଗୁଁ ଏମସିଏଲ୍ର ବହୁ କ୍ଷତି ହୋଇଥିବା ଜଣାପଡ଼ିଛି। ପ୍ରଶାନ୍ତ ମହାନ୍ତି ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି, ଆମ ଝାରସୁଗୁଡ଼ା ପ୍ରତିନିଧି। ଏବଂ ପ୍ରଶାନ୍ତ, ଇଏ କୋଇଲା ବୋଝେଇ ହେଇକି ରହିଲା, ଆପେ ଆପେ କିଭଳି ଭାବରେ ଚାଲିଲା ଏଇ ମାଲବାହୀ ଟ୍ରେନ୍ ବିନା ଇଞ୍ଜିନ୍ରେ? ଇଏ ପଛରେ କାରଣ କ'ଣ ବୋଲି କୁହାଯାଉଛି?
ଏଠି ସେ ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା, କିନ୍ତୁ ବେଳେ ବେଳେ ସେମିତି ହେଇଯାଏ, ଯାହା ରେଲୱେ ଟେକ୍ନିକାଲ ଏକ୍ସପର୍ଟ ମାନେ କହନ୍ତି। ଯେତେବେଳେ ଯଦି ମାଲ ବୋଝେଇ ହେଇକି ରହିଥିବ ଦୀର୍ଘ ସମୟ ପର୍ଯ୍ୟନ୍ତ, ଆଉ ଇନକେସ୍ କୁଆଡେ କୋଉ ସାଇଡକୁ ଯଦି ଟିକେ ଡାଉନ ଥିବ ଟ୍ରେନ ଲାଇନଟା, ତାର ବ୍ରେକ୍ ସିଷ୍ଟମରେ ଯଦି କୋଉଠି ଜାଗାରେ ଅସୁବିଧା ସୃଷ୍ଟି ହେଇଥିବ ବା ବ୍ରେକ୍ ଠିକ ଢଙ୍ଗରେ ଲଗାଯାଇ ନଥିବ, ଟେକ୍ନିକାଲ ଫଲ୍ଟ ସାମାନ୍ୟ ରହିଲେ ଏଭଳି ଘଟଣା ଘଟେ। ବିଭିନ୍ନ କଳକାରଖାନା ମାନଙ୍କରେ ଯାଇଥିବା ମଧ୍ୟ ରେଲ ଲାଇନ ଯେତେବେଳେ ତାଙ୍କ ଭିତରକୁ ଯାଇଥାଏ, ସେଠାରେ ମଧ୍ୟ ମାଲ ବୋଝେଇ ହେଇଥିଲା ବେଳେ ଏଭଳି ହୁଏ। କିନ୍ତୁ 1 କିଲୋମିଟର ପର୍ଯ୍ୟନ୍ତ ଯିବା ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା। ଏଠି ନିଶ୍ଚିତ ଭାବରେ ଦାୟୀ କରାଯାଇପାରିବ ଯେ ଯୋଉମାନେ କୋଇଲା ଖଣି ଭିତରେ ଦାୟିତ୍ୱରେ ରହିଥିଲେ ରେଳବାଇ ସାଇଡିଂରେ, ସେମାନେ ଠିକ ଢଙ୍ଗରେ କାମ କରୁନାହାନ୍ତି ବା ତାଙ୍କର ଟେକ୍ନିକାଲ ଟିମ୍ ଯୋଉମାନେ ରହିଛନ୍ତି, ଟ୍ରେନକୁ ବିନା ଇଞ୍ଜିନରେ ଲଗେଇ ରଖିବା ପରେ କି ତାର ବ୍ରେକ୍ ସିଷ୍ଟମକୁ ଯୋଉଭଳି ଭାବରେ ବ୍ରେକ୍ କରି ରଖାଯିବା କଥା ତାହା କରାଯାଇ ନଥିଲା, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଛି। ସୌଭାଗ୍ୟବଶତଃ ବହୁତ ବଡ କ୍ଷତି ହେଇନଥିଲେ ମଧ୍ୟ କିନ୍ତୁ ଏମସିଏଲ ର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କ୍ଷତି ହଉଛି। କାରଣ ୟା ଫଳରେ ଯୋଉ ବର୍ତ୍ତମାନ ରେଲ ୱାଗନ ଯୋଉ ପଡିଛି, ସେ ଗାଡି ଭାଙ୍ଗି ଯାଇଛି, ତାର କଷ୍ଟିଂ, କୋଇଲା ଯାହାର ଲୋଡ ଥିଲା ଚାରିଟି ବଗିରେ ଯୋଉ କୋଇଲା, ସେ କୋଇଲା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ତାହା ମଧ୍ୟ କାମରେ ଆସିବ ନାହିଁ। ଏଥିସହିତ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ସେଇ ରୁଟରେ କୋଇଲା ପରିବହନ ଆଉ ହେଇପାରିବ ନାହିଁ, ଯାହାକୁ ନେଇକି ଆଉ ଗୋଟେ ଅଚଳାବସ୍ଥା ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ତ ବର୍ତ୍ତମାନ ଆମେ ଯାହା ସୂଚନା ନଉଛୁ ଯେ ବର୍ତ୍ତମାନ ରେଳବାଇର ଅଧିକାରୀମାନେ ମଧ୍ୟ ସେଠାରେ ପହଞ୍ଚିଛନ୍ତି ରେସ୍କ୍ୟୁ ଅପରେସନ ପାଇଁ। ରେସ୍କ୍ୟୁ ଅପରେସନ ଚାଲୁ ରହିଛି, କିନ୍ତୁ ସମୟ ଲାଗିବ ରେସ୍କ୍ୟୁ ଅପରେସନ କରିବା ପାଇଁ, କାରଣ 60ଟା ବଗି ଥିଲା ସେଥିରେ, ଆଉ ସବୁ ଗୁଡ଼ିକ କୋଇଲା ବୋଝେଇ ଟ୍ରେନ, ଆଉ ସବୁ ବଗି ପ୍ରାୟତଃ ଡିରେଲମେଣ୍ଟ ହେଇଯାଇଛି ରେଲ।
ନିଶ୍ଚିତ ଭାବରେ ଇଏ ଗୋଟେ ଅଘଟଣ। ନିଶ୍ଚିତ ଭାବରେ ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି ଏମସିଏଲ ତ କ୍ଷତି ହେଇଛି, କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆଗାମୀ 4 ଦିନ ଯାହା କୁହାଯାଉଛି, ଯେପର୍ଯ୍ୟନ୍ତ କ୍ଲିୟର କରାଯାଇନି ଟ୍ରାକ୍, କୌଣସି ପ୍ରକାର କୋଇଲା ପରିବହନ କରାଯାଇ ପାରିବନି। ବହୁତ ବହୁତ ଧନ୍ୟବାଦ। ଝାରସୁଗୁଡ଼ାରୁ ଯୋଡ଼ି ହେଇଥିଲେ ପ୍ରଶାନ୍ତ ମହାନ୍ତି, ଆମ ସହଯୋଗୀ, ଏ ନେଇକି ଅଧିକ ସୂଚନା ଦେଉଥିଲେ।